ନା ମହମ୍ମଦ ଜାଫର ଇକବାଲ, ଇଣ୍ଟରନ୍ୟାସନାଲ ବ୍ଲାଇଣ୍ଡ କ୍ରିକେଟର ଏବଂ President, Cricket Association for the Visual Impaired, Odisha। ମାନେ ପତଙ୍ଗର ଯେଉଁ ଏଇ ପ୍ରୟାସ କି ଗୋଟେ ମିକ୍ସ ଜେଣ୍ଡର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଦ୍ୱିତୀୟ ସଂସ୍କରଣ ତାର। ଆଉ ଏଇ ଦ୍ୱିତୀୟ ସଂସ୍କରଣରେ ଟିମ୍ର ସଂଖ୍ୟା ମଧ୍ୟ ବଢ଼ିଛି ଆଉ ଆମର ଗୋଟେ ଜିଲ୍ଲାରୁ ପାଞ୍ଚଟା ଜିଲ୍ଲାକୁ ବ୍ୟାପିଛି ଆଉ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲ୍ କରିବା ପାଇଁ ଯୋଜନା କରୁଛନ୍ତି। ବହୁତ ଭଲ ଲାଗୁଛି ଯେଉଁ ଜେଣ୍ଡର ସେନ୍ସିଟାଇଜେସନ୍ ଉପରେ ଯେଉଁ କାମଟା ହେଉଛି ଆଉ ଏଠି ଝିଅ ପୁଅ ମିଶିକି ଖେଳୁଛନ୍ତି, କିଛି ଭେଦଭାବ ନାହିଁ। ଆଉ ତାଙ୍କର ଜୋସ୍କୁ ଦେଖିକି ତ ମାନେ ସଲାମ କରିବା କଥା କି ଝିଅମାନେ ବି ଏତିକି ଏଫର୍ଟ ଦେଉଛନ୍ତି, ପୁଅମାନଙ୍କ ସହିତ ଇକ୍ୱାଲି ଖେଳୁଛନ୍ତି। ତ ଇଏ ୟା ଦ୍ୱାରା କ'ଣ ହେବ ନା, ଆମ ଭିତରେ ଯେଉଁ ଭେଦଭାବ ରହିଛି, ଝିଅ ପୁଅମାନଙ୍କ ଯେଉଁ ଭିତରେ ଯେଉଁ ଭେଦଭାବ ରହିଛି, ସେଇଟା ଧୀରେ ଧୀରେ କମିବ। ୟଙ୍ଗ ମାସ୍ ଭିତରେ ସେ ଫିଲିଙ୍ଗସଟା ଟିକେ କମିବ। ତାପରେ ଆମେ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା ଆଉ ସ୍ପୋର୍ଟସକୁ ଅଧିକରୁ ଅଧିକ ପରିବାରକୁ, ଅଧିକରୁ ଅଧିକ ପିଲାମାନଙ୍କ ଭିତରେ ଭରିପାରିବା। ମୁଁ ଭାବୁଛି ଏଭଳି ପ୍ରୟାସ ପତଙ୍ଗର ଜାରି ରହିଲେ ଆଗକୁ ଆହୁରି ଭଲ ଖେଳାଳି ଆମ ରାଜ୍ୟ ପାଇଁ, ଦେଶ ପାଇଁ ମଧ୍ୟ ମିଳିପାରିବେ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ସମତା କପ୍ର ଫାଇନାଲରେ ଏଠି ଆସିକି ଅତିଥି ଭାବରେ ଯୋଗ ଦେବା ଏବଂ ଏ ମ୍ୟାଚ୍କୁ।
ମୋ ନାଁ ଡକ୍ଟର ରୀତା ମିଶ୍ର ଆଉ ମୁଁ ପତଙ୍ଗର ଫାଉଣ୍ଡର ଆଉ ମ୍ୟାନେଜିଂ ଟ୍ରଷ୍ଟି ଅଛି। ବର୍ତ୍ତମାନ ସିଇଓ ରୋଲ୍ ବି ପ୍ଲେ କରୁଛି। ଆମେ ଏଇ ସମତା କପ୍ 2024 ଯେଉଁ କରୁଛୁ, ଏଇଟା ଆମର ସିଜନ୍ 2 ଆଉ ଆର ବର୍ଷ ବି ଆମେ ସମ୍ବଲପୁରରେ କରିଥିଲୁ। ୟାର ଯେଉଁ ସ୍ପେସିଆଲିଟି ଆମେ କହିପାରିବା, ଏଥିରେ ମିକ୍ସ ଜେଣ୍ଡର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଥିରେ ଉଭୟ ପୁଅ ଆଉ ଝିଅ ଦୁଇ ଜଣ ମିଶିକିରି ଗୋଟେ ଟିମ୍ କରୁଛନ୍ତି ଆଉ ସେଥିରେ ଖେଳୁଛନ୍ତି। ୟାର ଯେଉଁ ମେନ୍ ରୋଲ୍ ରହୁଛି ପୁଅମାନଙ୍କର, ସେମାନେ ତାଙ୍କର ଯେଉଁ ଅଲରେଡ଼ି ଯେଉଁ ଟିମ୍ ଅଛି, ସେଇ ଟିମ୍ରେ ଝିଅମାନଙ୍କୁ ସେମାନେ ସାମିଲ କରୁଛନ୍ତି, ତାଙ୍କ ସହିତ ଅଭ୍ୟାସ କରୁଛନ୍ତି, ତାଙ୍କ ସହିତ କାମ କରୁଛନ୍ତି। ଆଉ ଏ ବର୍ଷର ଯେଉଁ 2024ର ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଇଛି, ତାର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କି ଏଇଟା ଆମେ ପାଞ୍ଚଟି ଜିଲ୍ଲା ଏଥିରେ ଭାଗ ନେଇଛନ୍ତି। ଆ ଛଡ଼ା 20ଟା ଟିମ୍। ଗତ ବର୍ଷ ଖାଲି 10ଟା ଟିମ୍ ଥିଲା। ଖେଳ ଏଥର ଆମର ଲାଷ୍ଟ ପର୍ଯ୍ୟାୟରେ ଆଜି ଚାଲିଛି ଆଉ ଏଇଟା ବରଗଡ଼ ଭର୍ସେସ୍ ସମ୍ବଲପୁର ଚାଲିଛି ଆଉ ବହୁତ ଭଲ ରହିଲା ଆଉ ଆମର ପ୍ରଶାସନର ବି ସହଯୋଗ ରହିଲା। ଛାତ୍ରଛାତ୍ରୀମାନଙ୍କର ସ୍କୁଲରେ ବି ଆମେ ଏଥିରେ କମ୍ପିଟିସନ୍ କରିଥିଲୁ କି କେମିତି ସ୍ପୋର୍ଟସ୍ ଗୋଟେ ମାଧ୍ୟମ ହେଇପାରିବ ସମାଜରେ ଲିଙ୍ଗଭେଦ ଦୂର କରିବା ପାଇଁ। ୟା ଛଡ଼ା ଯେଉଁ ପୁଅ ଆଉ ଝିଅ ଏଥର ଖେଳିଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶିଆଲ ଜେଣ୍ଡର ଟ୍ରେନିଂ ବି କରିଛୁ। ତ ମୋତେ ଲାଗୁଛି ସମ୍ବଲପୁରର ସର୍ବସାଧାରଣ, ମିଡ଼ିଆ ଆଉ ସମସ୍ତ ସାଧାରଣ ବ୍ୟକ୍ତିଙ୍କର ଆମର ବହୁତ ସହଯୋଗ ରହିଲା। ତ ଆମେ ବହୁତ କିଛି କରିବାକୁ ଚେଷ୍ଟା କରୁଛୁ। ଏଇଟା ଆର ବର୍ଷ ବି ଆମେ।